Good afternoon, student. ଆମର 13Dର ଅପ୍ ଟୁ ଟାଇପ୍ 3 ଯାଏଁ ସରିଯାଇଛି, ଆଉ ଆମେ ଆଜି ଟାଇପ୍ 4 ଆଉ ଟାଇପ୍ 5ଟାକୁ ଡିସ୍କସ୍ କରିବା। ତ ଷ୍ଟୁଡେଣ୍ଟ, ଫର୍ମୁଲାଟାକୁ ଦେଖ, x square plus a square root over କ'ଣ ଅଛି? Ln x plus a square plus c square root over. ତ ଚାଲ କ୍ୱେଶ୍ଚିନ୍ କରି ମୁଁ ତୁମକୁ ବୁଝେଇ ଦେଉଛି। ଭାବିନେ କ୍ୱେଶ୍ଚିନ୍ ଦେଇଛି dx by x square plus 9ର root over. ତ କ'ଣ କରିବା? dx Bai ତାକୁ ପ୍ରପର୍ ଫର୍ମରେ ଲେଖ, ଏକ୍ସର ସ୍କୋୟାର ପ୍ଲସ୍ 9କୁ ମୁଁ ଲେଖିପାରିଲି 3ର ସ୍କୋୟାରର ରୁଟ୍ ଅଣ୍ଡର। ତ ଏ ଷ୍ଟାଣ୍ଡାର୍ଡ଼ ଫର୍ମରେ ଆସିଗଲା, ଇଏ ବି ସ୍କୋୟାର, ଇଏ ବି ସ୍କୋୟାର। ତ କ'ଣ ହେଇଯିବ? Ln x plus x square, ଏଇ ଫର୍ମୁଲାରେ ପୁଟ୍ କର, ଏକ୍ସ ସ୍କୋୟାର ପ୍ଲସ୍ 3ର square root under plus c। ତ finally ln x plus x square plus 3ର square 9 plus c, complete. ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଭାବିନ ଦେଇଛି cos theta d theta divided by sin square theta plus 9 ର ରୁଟ୍ ଓଭର। ତାହେଲେ 16 କରିଦେବା। ତ ସେମ୍ ଲଜିକ୍ ଦେଖ ଷ୍ଟୁଡେଣ୍ଟ, କ'ଣ ଲେଖିବି? Cos theta d theta, ଆଗ ସ୍କୋୟାର ଫର୍ମରେ ଲେଖ, ଇଏ ରହିଲା sin theta ର ସ୍କୋୟାର, ଇଏ ରହିଲା ଆମର 4 ର ସ୍କୋୟାର ର ରୁଟ୍ ଅଣ୍ଡର। ଚାଲ ଏଠି sin ଥିଟାକୁ ଆଲଫା ନେଇଯାଅ। ମୁଁ ଏଠି କ'ଣ କରୁଛି? sin ଥିଟାକୁ ନେଇଗଲି ଆଲଫା, ୟା derivative cos theta d theta is equal to d alpha। ତ cos theta d theta ଜାଗାରେ ମୁଁ କ'ଣ ପୁଟ୍ କରିବି? D alpha divide by ୟାର ଆଲଫା ସ୍କୋୟାର, ୟାର ହେଉଛି 4 ସ୍କୋୟାର ରୁଟ୍ ଅଣ୍ଡର। ତ ଆସିଗଲା ଷ୍ଟାଣ୍ଡାର୍ଡ଼ ଫର୍ମୁଲାରେ, ବାସ୍ ଫର୍ମୁଲା ପୁଟ୍ କର। ତ କିଛି ନାହିଁ ଷ୍ଟୁଡେଣ୍ଟ, ଖାଲି ତୁମକୁ କ୍ୱେଶ୍ଚିନ୍କୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଆଣିବାର ଅଛି, ଫର୍ମୁଲା ପୁଟ୍ କରିବାର ଅଛି। ତ ଫର୍ମୁଲା କେତେ ହେଇଗଲା? ଲନ୍, ଏଠି ଏକ୍ସ ଜାଗାରେ ଜଷ୍ଟ ଖାଲି ଆଲଫା ଅଛି, ତ alpha plus alpha square plus 4 square root under plus c। ତ କେତେ ହେଉଛି? ଲନ୍ ଆଲଫା, ଆଲଫା ମିନ୍ସ ଆମେ କ'ଣ ନେଇଛୁ? ସାଇନ୍ ଥିଟା, ଆଲଫାର ସ୍କୋୟାର ମିନ୍ସ ସାଇନ୍ ଥିଟାର ସ୍କୋୟାର ପ୍ଲସ୍ 4 ସ୍କୋୟାର ହେଉଛି 16 ର ରୁଟ୍ ଓଭର ପ୍ଲସ୍ ସି। ତ ln sin theta sin square theta plus 16 ର ରୁଟ୍ ଅଣ୍ଡର ପ୍ଲସ୍ ସି। ସରିଲା କ୍ୱେଶ୍ଚିନ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆସିବ। ଚାଲ ଆଉ କିଛି କ୍ୱେଶ୍ଚିନ୍ସ କରିବା। ତ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି dx by 3x ର ସ୍କୋୟାର ପ୍ଲସ୍ 4 ରୁଟ୍ ଅଣ୍ଡର। ତ ସେମ୍ ଲଜିକ୍ ଆପ୍ଲାଏ କର। ମୁଁ କ'ଣ ଲେଖିଲି? dx, ତାକୁ ସ୍କୋୟାର ଫର୍ମ ଲେଖିବା, 3କୁ କ'ଣ ଲେଖିବା? ରୁଟ୍ 3 x ର ସ୍କୋୟାର ପ୍ଲସ୍ 4କୁ କ'ଣ ଲେଖିବା? 2 ର ସ୍କୋୟାର ର ରୁଟ୍ ଅଣ୍ଡର। ଏବେ ରୁଟ୍ 3 ଏକ୍ସକୁ ଆଲଫା ଯିବ, ତ root 3 x is equal to alpha, root 3ର derivative root 3 x ର ରୁଟ୍ 3 କନଷ୍ଟାଣ୍ଟ, ଏକ୍ସ ର 1, ତ dx is equal to d alpha। ତ dx is equal to 1 by root 3 d alpha। ଚାଲ ଆପ୍ଲାଏ କର। ତ dx ଜାଗାରେ 1 by root 3 d alpha divide by alpha square plus 2 ର ସ୍କୋୟାର ର ରୁଟ୍ ଅଣ୍ଡର। ତ 1 by root 3, ତ ଏ ଆସିଗଲା ଷ୍ଟାଣ୍ଡାର୍ଡ଼ ଫର୍ମୁଲାରେ। ଚାଲ ଲେଖ। ତ ln alpha plus alpha square plus 2 ର ସ୍କୋୟାର ରୁଟ୍ ଅଣ୍ଡର ପ୍ଲସ୍ c। ତ 1 by root 3 ln alpha, ଆଲଫାର ଭ୍ୟାଲୁ ରିପ୍ଲେସ୍ କରିଦିଅ, ତ root 3x plus root 3x ର ହୋଲ୍ ସ୍କୋୟାର ପ୍ଲସ୍ 2 ର ସ୍କୋୟାର ହେଉଛି 4 ପ୍ଲସ୍ ସି। ତ ଫାଇନାଲି ଲାଷ୍ଟରେ ଆନ୍ସରଟାକୁ ଲେଖିଦିଅ, root 3 ln root 3x plus ୟାର ସ୍କୋୟାର ତ କେତେ ହେବ? ରୁଟ୍ 3 ଏକ୍ସର ସ୍କୋୟାର ତ 3x square plus 4 plus c। ତ ଦେଖିପାରୁଛ ଷ୍ଟୁଡେଣ୍ଟ, ସେ କ୍ୱେଶ୍ଚିନ୍ର ପାର୍ଟଟା ଆନ୍ସର ବି ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ତ ନେକ୍ସଟ ଫୋର୍ଥ ବିଟ୍ କ୍ୱେଶ୍ଚିନ୍। ତ ଫୋର୍ଥ ବିଟ୍ କ୍ୱେଶ୍ଚିନ୍ ଆମର ଦେଇଛି x square by x to the power 6 plus a to the power 6। ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଇଛି। ତାକୁ ବି ସେମ୍ ମେଥଡ଼ ଆମେ କରିବା। X square divide by x ସିକ୍ସକୁ ମୁଁ ଲେଖିପାରିବି ଏକ୍ସ କ୍ୟୁର ସ୍କୋୟାର ପ୍ଲସ୍ ଏ କ୍ୟୁର ସ୍କୋୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ସ୍କୋୟାର ଫର୍ମରେ ଲେଖିବାର ଅଛି, ହେଲା, ତାର ଅଣ୍ଡର ରୁଟ୍। ଚାଲ, x cube is equal to alpha, ୟାର derivative 3x square dx is equal to d alpha, x square dx is equal to 1 by 3 d alpha। ତ x square dx ତା ଜାଗାରେ ମୁଁ କ'ଣ ଲେଖିବି? 1 by 3 କନଷ୍ଟାଣ୍ଟ ବାହାରେ ଲେଖିଲି, d alpha divide by ୟା ଜାଗାରେ ଆଲଫା ସ୍କୋୟାର, ଆଲଫା ନେଇଛି, ପ୍ଲସ୍ ଏ କ୍ୟୁର ସ୍କୋୟାର ର ରୁଟ୍ ଅଣ୍ଡର। ତ 1 by 3 ଆସିଗଲା ଫର୍ମୁଲାରେ। ତ ଲନ୍ ଆଲଫା ପ୍ଲସ୍, ଏ ଫର୍ମୁଲା ହିସାବରେ ଫଲୋ କର, alpha plus alpha square plus a କ୍ୟୁର square ର ରୁଟ୍ ଅଣ୍ଡର ପ୍ଲସ୍ ସି। ତ 1 by 3 ln alpha, alpha କେତେ? X cube plus x କ୍ୟୁର square plus ଏଇଟା x to the power 6 ର root under plus c, means 1 by 3 ln x cube plus x6 plus a6 ର ରୁଟ୍ ଅଣ୍ଡର ପ୍ଲସ୍ ସି।
I Hope student ତୁମେ ଚାରିଟା କ୍ୱେଶ୍ଚିନ୍ ଭିତରେ କିଛି ତ ତୁମର ଜେନେରାଲ ବେସିକ୍ ଆଇଡ଼ିଆ ଆସିଯାଇଥିବ। ଆଉ ଦୁଇଟା କ୍ୱେଶ୍ଚିନ୍ କରିବା, ଯଦି ତୁମ ଫଣ୍ଡା ପୁରା କ୍ଲିୟର ହେଇଯିବ। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ। ଦେଖ ଷ୍ଟୁଡେଣ୍ଟ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ତ ଦେଇଛି e to the power x cos e to the power x sin square e to the power x plus 9 into dx। ତ ଚାଲ ଷ୍ଟୁଡେଣ୍ଟ, ମୁଁ ଗୋଟେ କ୍ୱେଶ୍ଚିନ୍କୁ ଆରେଞ୍ଜ କରି ଲେଖିଦେଉଛି। ତ cos e to the power x into e to the power x dx divided by sin square e to the power x କୁ ମୁଁ ଲେଖୁଛି sin e to the power x ର whole square plus 9 କୁ ମୁଁ ଲେଖିଲି 3 ର square ର root under। ତ ଚାଲ student, sin e to the power x କୁ ନେଇଯାଅ alpha, ୟାର derivative cos e to the power x into e to the power x derivative same e to the power x, dx equal to d alpha। ତ ଏ ପୁରା ଷ୍ଟୁଡେଣ୍ଟ ଦେଖ, ୟା ଜାଗାରେ ମୁଁ କ'ଣ ଲେଖିପାରିବି? ଓନ୍ଲି d alpha। ଦେଖୁଛ ତ କ୍ୱେଶ୍ଚିନ୍ କେତେ ସିମ୍ପ୍ଲିଫାଏ ହେଇଗଲା। ୟା ଜାଗାରେ ଆଲଫା ସ୍କୋୟାର, ୟା ଜାଗାରେ 3 ର ସ୍କୋୟାର ର ରୁଟ୍ ଅଣ୍ଡର ଆସିଗଲା ଷ୍ଟାଣ୍ଡାର୍ଡ ଫର୍ମରେ। ବାସ୍ ଫର୍ମୁଲା ଆପ୍ଲାଏ କର, ln alpha plus alpha square plus 3 ର ସ୍କୋୟାର ର root under plus c। That means ln alpha, alpha କେତେ? Sin e to the power x plus sin e to the power x ର square plus 9 ର root under plus c। ତ finally ln sin e to the power x, sin e to the power x ର square ଆମର କେତେ? Sin square e to the power x plus 9 ର root under plus c। ତ ଏଠି ବି ଦେଖିପାରୁଛ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ର ପାର୍ଟଟା ଆନ୍ସରରେ ବି ଆସିବ। ତ ଏଇ ଜିନିଷଟା ତୁମେ ମାଇଣ୍ଡରେ ରଖିଥାଅ। ଦେଖ ଷ୍ଟୁଡେଣ୍ଟ, ଆଉ ଲାଷ୍ଟ ଗୋଟେ ଟ୍ରିକି କ୍ୱେଶ୍ଚିନ୍ଟା ଦେଇଛି। ତ ଦେଇଛି d theta divided by sin square theta into cot square theta plus 2। ତାକୁ କେମିତି କରିବା ଦେଖ ଷ୍ଟୁଡେଣ୍ଟ। ଦେଖ ଷ୍ଟୁଡେଣ୍ଟ, ଏଇଟା 1 by sin square theta, ୟାକୁ ମୁଁ ଏମିତି ଲେଖିପାରିବି d theta by cot theta ର square plus root 2 ର square ର root under into 1 by sin square theta। ଏବେ ଆମେ ଜାଣିଛୁ 1 by sin square theta ହେଉଛି cosec square theta। ତ ମୁଁ ଉପରେ ଲେଖିଦେଲି ତାକୁ cosec square theta d theta divide by cot theta ର square plus root 2 ର square ର under root। ଏବେ cot theta କୁ alpha ନେଇଯାଅ, let cot theta is equal to alpha, cot theta derivative minus cosec square theta d theta is equal to d alpha। Minus କୁ ସେପଟୁ ଶିଫ୍ଟ କରିଦିଅ, cosec square theta d theta is equal to minus d alpha। ତ ଦେଖ ଷ୍ଟୁଡେଣ୍ଟ, ୟା ଜାଗାରେ ମୁଁ କ'ଣଟା ପୁଟ୍ କରିବି? Minus d alpha divide by alpha square plus root 2 ର ସ୍କୋୟାର ର ଅଣ୍ଡର ରୁଟ୍। ତ ଫାଇନାଲି କେତେ ହେଉଛି? ଆମ ଫର୍ମୁଲାରେ ଆସିଗଲା minus ln alpha plus alpha square plus root 2 ର ସ୍କୋୟାର ର ରୁଟ୍ ଅଣ୍ଡର ପ୍ଲସ୍ ସି। ତ finally minus ln alpha, alpha ହେଉଛି ଆମର cot theta plus cot square theta plus root 2 ର ସ୍କୋୟାର 2 ପ୍ଲସ୍ ସି। ଦେଖ ଷ୍ଟୁଡେଣ୍ଟ, ସେଇ କ୍ୱେଶ୍ଚିନ୍ର ପାର୍ଟଟା ଆନ୍ସରରେ ଅଛି। ତ ଦେଖ ଷ୍ଟୁଡେଣ୍ଟ, ଆମର ଟାଇପ୍ 4ଟା ଏଣ୍ଡ ହେଇଗଲା। ନେକ୍ସଟ ଆମେ ଟାଇପ୍ 5ର କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ଭିଡ଼ିଓ ପଜ୍ କରିକି ଲେଖିଦେଇଥାଅ ସବୁକିଛି। ତ ଦେଖ ଷ୍ଟୁଡେଣ୍ଟ, ଟାଇପ୍ 5ରେ ଆମର କିଛି ବେସିକ୍ କିଛି ଚେଞ୍ଜେସ୍ ନାହିଁ। ତ ଖାଲି କ'ଣ ହେଉଛି, ପ୍ଲସ୍ ଜାଗାରେ ମାଇନସ୍ ରହିବ। କ'ଣ ରହିବ? ପ୍ଲସ୍ ଜାଗାରେ ଖାଲି ଆମର ଏଠି ମାଇନସ୍ଟା ରହିବ, ବାସ୍, ଆଉ କିଛି ଚେଞ୍ଜେସ୍ ନାହିଁ, ହେଲା। ତ ଚାଲ, କ୍ୱେଶ୍ଚିନ୍ ସେଇ ଟାଇପ୍ର ରହିବ, ଜଷ୍ଟ ଖାଲି ପ୍ଲସ୍ ଜାଗାରେ ଆମେ ମାଇନସ୍କୁ ହିଁ ରିପ୍ଲେସ୍ କରିବା। ଚାଲ ଗୋଟେ ଦୁଇଟା କ୍ୱେଶ୍ଚିନ୍ କରିବା। ତ ଫାର୍ଷ୍ଟ ଭାବିନିଅ କ୍ୱେଶ୍ଚିନ୍ ଦେଇଛି dx by x square minus 36। କ'ଣ ଦେଇଛି? X square minus 36। ତ କ'ଣ ଲେଖିବା? Dx by x ର ସ୍କୋୟାର ମାଇନସ୍ 6 ର ସ୍କୋୟାର ର ରୁଟ୍ ଅଣ୍ଡର। ତ ଦେଖ, ଏ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି, କାହିଁକି x free ଅଛି। ଯଦି x free ଅଛି, ତାହେଲେ ଡାଇରେକ୍ଟ ଫର୍ମୁଲା ପୁଟ୍ କର। ତ କ'ଣ ହେବ answer? Ln x plus x square minus 6 ର square root under plus c। ତ ଫାଇନାଲି କେତେ ହେଲା? Ln x plus x square minus 36 ର root under plus c, complete। ଚલો student, ଭାବିନିଅ କ୍ୱେଶ୍ଚିନ୍ ଦେଇଛି sec square theta d theta divide by Tan square theta minus 9 ର ରୁଟ୍ ଅଣ୍ଡର। ତ ଏମିତି କିଛି କ୍ୱେଶ୍ଚିନ୍ ଦେଇଛି। ତ ମୁଁ କ'ଣ ଲେଖୁଛି? Sec square theta d theta, tan theta, tan square theta ମୁଁ ଲେଖିଲି tan theta ର ସ୍କୋୟାର, 9ଟାକୁ ଲେଖିଲି 3 ର ସ୍କୋୟାର ର ଅଣ୍ଡର ରୁଟ୍। ଏବେ tan ଥିଟାଟାକୁ ଆଲଫା ନେଇଯାଅ। ଦେଖ ଷ୍ଟୁଡେଣ୍ଟ, tan ଥିଟାକୁ ମୁଁ ନେଇଗଲି ଆଲଫା, tan ଥିଟାର derivative sec square theta d theta is equal to d alpha। ତ ଦେଖ, ଏଇ sec square theta d theta ଜାଗାରେ ମୁଁ ଲେଖିଲି d alpha divided by alpha square minus 3 ର ସ୍କୋୟାର। ତ ଇଏ ଷ୍ଟାଣ୍ଡାର୍ଡ ଫର୍ମରେ ଆସିଗଲା। ଚାଲ ଏବେ ତାକୁ ପୁଟ୍ କରିବା। ତ ଫର୍ମୁଲା କ'ଣ କହୁଛି? Ln alpha plus alpha square minus 3 ର ସ୍କୋୟାର ର ରୁଟ୍ ଅଣ୍ଡର ପ୍ଲସ୍ ସି। ତ ଲନ୍ ଆଲଫା, ଆଲଫା କେତେ? Tan theta. ତ ରହିଲା ଆମର tan theta plus tan theta ର ହୋଲ୍ ସ୍କୋୟାର ମାଇନସ୍ 9 ର ରୁଟ୍ ଅଣ୍ଡର ପ୍ଲସ୍ ସି। ତ କମ୍ପ୍ଲିଟ୍। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ କ'ଣ ଦେଇଛି? Dx by 4x square minus 6 ର ରୁଟ୍ ଅଣ୍ଡର। ତାକୁ କ'ଣ ଲେଖିବା? Dx by, ୟାକୁ ସ୍କୋୟାର ଫର୍ମରେ ଲେଖ, 2x ର ସ୍କୋୟାର ମାଇନସ୍ ରୁଟ୍ 6 ର ସ୍କୋୟାର ର ଅଣ୍ଡର ରୁଟ୍। ସରିଲା। ଏବେ 2x କୁ ଆଲଫା ନେଇଯାଅ। ତ let 2x is equal to alpha, ୟା ଡେରିଭେଟିଭ୍ କେତେ? 2, 2 କନଷ୍ଟାଣ୍ଟ, x ର 1। ତ dx is equal to d alpha, dx is equal to 1 by 2 d alpha। ତ dx ଜାଗାରେ ମୁଁ କ'ଣ ଲେଖିବି? 1 by 2 କନଷ୍ଟାଣ୍ଟ ବାହାରେ ଲେଖିଲି, d alpha by alpha square, alpha square minus root 6 ର ସ୍କୋୟାର ର ରୁଟ୍ ଓଭର। ତ 1 by 2। ତ ଦେଖ, ୟା ଜାଗାରେ ଇ ଷ୍ଟାଣ୍ଡାର୍ଡ ଫର୍ମୁଲାରେ ଆସିଗଲା। ତ ln alpha plus alpha square minus root 6 ର ସ୍କୋୟାର ର ଅଣ୍ଡର ରୁଟ୍ ପ୍ଲସ୍ ସି। ତ ଫାଇନାଲି 1 by 2 ln alpha, alpha ହେଉଛି ଆମର 2x, ତ 2x plus 2x ର ସ୍କୋୟାର ମାଇନସ୍ ରୁଟ୍ 6 ର ସ୍କୋୟାର ର root over plus c। That means 1 by 2 ln 2x plus 2x ର ସ୍କୋୟାର, ତ 4x square minus 6 plus c, complete। Next student, third bit question କରିବା। ତ ସେଇ ଟାଇପ୍ର କ୍ୱେଶ୍ଚିନ୍ ଦେଇଛି, e to the power 5x divide e to the power 10x minus 4 into root over dx। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ କ'ଣ ଲେଖିବା? E to the power 5x divide by e to the power 10x କୁ କ'ଣ ଲେଖିପାରିବେ? E to the power 5x ର ସ୍କୋୟାର ମାଇନସ୍ 2 ର ସ୍କୋୟାର ର ରୁଟ୍ ଓଭର dx। ତ ଚାଲ, e to the power 5x କୁ ନେଇଯାଅ ଆଲଫା, ୟା derivative e to the power 5x into 5 dx equal to d alpha। ତ e to the power 5x dx is equal to 1 by 5 d alpha। ତ ଚାଲ ଷ୍ଟୁଡେଣ୍ଟ, ପୁଟ୍ କର। ତ ଏ ଟୋଟାଲ ଜାଗାରେ ମୁଁ କ'ଣ ଲେଖିବି? 1 by 5 d alpha divided by alpha square minus 2 ର ସ୍କୋୟାର ର ରୁଟ୍ ଅଣ୍ଡର। ତ ଦେଖ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ ଫର୍ମରେ ଆସିଗଲା। ଚାଲ ଆମର ଷ୍ଟାଣ୍ଡାର୍ଡ ଫର୍ମୁଲା ଆପ୍ଲାଏ କରିବା। Ln alpha plus alpha square minus 2 ର ସ୍କୋୟାର ର ରୁଟ୍ ଅଣ୍ଡର ପ୍ଲସ୍ ସି। ତ 1 by 5 ln alpha, alpha ହେଉଛି କେତେ? E to the power 5x plus e to the power 5x ର ସ୍କୋୟାର ମାଇନସ୍ 2 ର square 4 root under plus c। ତ finally 1 by 5 ln e to the power 5x, e to the power 5x ର square e to the power 10x minus 4 plus c। ତ ଷ୍ଟୁଡେଣ୍ଟ, ଅପ୍ ଟୁ ଆମର ତିନିଟା କ୍ୱେଶ୍ଚିନ୍ ହେଇଗଲା। ତ ଭିଡ଼ିଓ ପଜ୍ କରିକି ଲେଖିଦିଅ, ଆଉ ଦୁଇଟା କ୍ୱେଶ୍ଚିନ୍ କରିକି ଟପିକ୍ ଏଣ୍ଡ କରିବା। ତ ଦେଖ ଷ୍ଟୁଡେଣ୍ଟ, ଫୋର୍ଥ କ୍ୱେଶ୍ଚିନ୍ ଦେଇଛି dx by x ln x ର ସ୍କୋୟାର ମାଇନସ୍ 4 ର ରୁଟ୍ ଅଣ୍ଡର। ତାକୁ କେମିତି କରିବା ଷ୍ଟୁଡେଣ୍ଟ? Same logic. ତାକୁ ଷ୍ଟୁଡେଣ୍ଟ ଟିକେ ଆରେଞ୍ଜ କରିକି ଲେଖିଦିଅ। ତ ମୁଁ ଲେଖୁଛି dx by, ନହେଲେ ଲେଖ 1 ବାଇ ln x ର ସ୍କୋୟାର ମାଇନସ୍ 2 ର ହୋଲ୍ ସ୍କୋୟାର ର root under into 1 by x dx। ତ ଏମିତି କାହିଁ ଲେଖିଲି ଷ୍ଟୁଡେଣ୍ଟ? ଏବେ ଯେତେବେଳେ ଆମେ ln x କୁ ନେଇଯିବା ଆଲଫା, ୟା ଡେରିଭେଟିଭ୍ କେତେ ଆସିବ? 1 by x dx is equal to d alpha। ତ ଏଇ ପାର୍ଟଟା ଏଇଠି ପ୍ରେଜେଣ୍ଟ ଅଛି, ତ ସେଇ ଜାଗାରେ ଆମେ ଆରାମସେ ରିପ୍ଲେସ୍ କରିପାରିବା d alpha divided by alpha square 2 ର ସ୍କୋୟାର ର ରୁଟ୍ ଅଣ୍ଡର। ଆସିଗଲା ଷ୍ଟାଣ୍ଡାର୍ଡ ଫର୍ମରେ। ବାସ୍ ଖାଲି ଫର୍ମୁଲା ପୁଟ୍ କର। ତ ln alpha plus alpha square 2 ର square root under plus c। ତ ln, ବାସ୍ ଆଲଫାର ଭ୍ୟାଲୁ ରିପ୍ଲେସ୍। ତ ln x, ln x ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର 4, ସରି, ମାଇନସ୍ Plus c. Complete. Last question, student. ତ ଦେଇଛି question, cos theta d theta divided by sin square theta into cosec square theta minus 4। ତ ଏଇଟା ଷ୍ଟୁଡେଣ୍ଟ ଆମର ଲାଷ୍ଟ କ୍ୱେଶ୍ଚିନ୍ ନେଇଛୁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏକୁ ଏଇ ଫର୍ମରେ ଲେଖ। ତ ଦେଖ ଷ୍ଟୁଡେଣ୍ଟ, ଏଠି ଖାଲି x square minus x square ଅଛି, ମାନେ ଏଇ ପାର୍ଟଟା ଅଛି, ତ ଏଇ ପାର୍ଟଟା ରହିବା କଥା ନାହିଁ। ତ ସେକ୍ସ ସ୍କୋୟାର ଅଛି, ତ ସେକ୍ ଯଦି ଉପରକୁ ଯାଉଛି ତାହେଲେ ଆମର କସ୍ ଥିଟା, ତ ସେକ୍ ଉପରକୁ ଗଲେ କ'ଣ ହେଉଛି? Cosec square theta d theta divided by କ'ଣ ରହିଲା? Cosec square theta minus 4ର root under. ତ ଦେଖ ଷ୍ଟୁଡେଣ୍ଟ, ୟାକୁ ଟିକେ ଆରେଞ୍ଜ କରିକି ଲେଖ। ମୁଁ ୟାକୁ ଲେଖୁଛି କସ୍ ଥିଟା, କୋସେକ୍ ସ୍କୋୟାର ଥିଟାକୁ ମୁଁ କ'ଣ ଲେଖୁଛି? ୱାନ୍ ବାଇ କ'ଣ ହେଇଯିବ? One by sine theta into one by sine theta। ମୁଁ ଦୁଇଥର ଲେଖିଲି ଡି ଥିଟା। ମୁଁ ଏମିତି କାହିଁ ଲେଖିଲି ଦେଖ ଷ୍ଟୁଡେଣ୍ଟ, ତୁମେ ବୁଝିପାରିବ। ଏଇଟା cosec square theta minus 4ର root over. ତ ଦେଖ ଷ୍ଟୁଡେଣ୍ଟ, ଏଇ ଟର୍ମଟାକୁ ଲେଖିପାରିବି କସ୍ ବାଇ ସାଇନ୍, କ'ଣ ହେଇଗଲା? Cot theta, one by sine ତ ହେଇଗଲା cosec theta d theta divide by cosec square theta minus 4ର root over। ଏବେ ଯଦି ଆଉ ସିଧା କରି ଲେଖିଦିଅ, ତ ଆମର କ'ଣ ରହୁଛି? Cosec theta into cot theta d theta। ଦେଖ ଷ୍ଟୁଡେଣ୍ଟ, ଏମିତି କାହିଁ ଲେଖିଲି? ଏବେ ଆମେ କ'ଣ କରିବା? ସବଷ୍ଟିଚ୍ୟୁଟ୍ କରିବା। କୋସେକ୍ ସ୍କୋୟାର ଥିଟା, ମୁଁ କୋସେକ୍ ଥିଟାର ସ୍କୋୟାର ମାଇନସ୍ ଟୁର ସ୍କୋୟାର। ଏବେ ଯେତେବେଳେ ଆମେ ଏଇଟାକୁ ଆଲଫା ନେବା, କୋସେକ୍ ଥିଟା ଡେରିଭେଟିଭ୍ କେତେ? Minus cosec theta into cot theta। ତ cosec theta cot theta present ଥିବ, ତ ଆମେ କ'ଣ ନେଇଯିବା? Let cosec theta is equal to alpha, ୟା derivative minus cosec theta into cot theta d theta is equal to d alpha। Minus କୁ ସେପଟେ ଶିଫ୍ଟ କରିଦିଅ, cosec theta into cot theta d theta is equal to minus d alpha। ଚାଲ ପୁଟ୍ କର। ତ ଟୋଟାଲ ଜାଗାରେ ଆମେ କ'ଣ ଲେଖିବା? Minus d alpha divide by alpha square plus 2ର square root under. ତ ମାଇନସ୍, ତ ଦେଖ ଷ୍ଟୁଡେଣ୍ଟ, ୟାର ଫର୍ମୁଲା ଆସିଗଲା ଡାଇରେକ୍ଟ। ମାଇନସ୍ ଫର୍ମୁଲା ପକେଇ ଦିଅ, minus ln alpha plus alpha square minus 2ର square root under plus c। Minus ln alpha, alpha ହେଉଛି କ'ଣ ଆମର? Cosec theta plus cosec square theta minus 2ର square ହେଉଛି 4 root under plus c। ତ ଷ୍ଟୁଡେଣ୍ଟ, ଏତିକି ଭିତରେ ଆମର 13D ଚାପ୍ଟରଟା କମ୍ପ୍ଲିଟ୍ ହେଇଗଲା। ତ I Hope ତୁମେ ବୁଝିପାରିଥିବ। ତ ଏଇ ଟପିକକୁ ବୁଝିକି ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ କରିବ, ତାପରେ ତୁମ ଫଣ୍ଡା ଆହୁରି ଧୀରେ ଧୀରେ କ୍ଲିୟର ହେଇଯିବ। ତାପରେ ବି ଯଦି ତୁମର ଆଉ କିଛି ଡାଉଟ୍ ରହିଗଲା, ତ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ କି ତୁମ କେଉଁ ଟପିକ୍ରେ ଡାଉଟ୍ ରହିଲା, ଆମେ ସେଇ ରିଲେଟେଡ୍ ଭିଡ଼ିଓ ବନେଇବା। ତ thank you, students.